ଯେହେତୁ ପୌର ନିର୍ବାଚନ ରହିଛି, ଏଥିପାଇଁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଯେଉଁ ଗାର୍ଲସ ହାଇସ୍କୁଲ, ଏଠି ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। ଆମ ସହିତ ବର୍ତ୍ତମାନ ଅଛନ୍ତି ଯେ ଇଲେକ୍ସନ୍ ଅଫିସର ଅଛନ୍ତି। ଆସନ୍ତୁ ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, କାଲି ଯେହେତୁ ଏନ୍ଏସି ନିର୍ବାଚନ ରହୁଛି, ସାର୍, କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ପୋଲିସ ଭାଇମାନେ ସଜାଗ ଅଛନ୍ତି। Vehicle counter, dispersal centre, strong room, information centre, ସବୁ ପ୍ରକାର ସୁବିଧା ଅଛି, ସବୁ ଚାଲୁଛି।
ସାର୍, ପାଖାପାଖି ଯେଉଁ 16ଟି ୱାର୍ଡ଼ ଯେଉଁ 25ଟି ବୁଥ୍ ରହିଛି, ଏଥିପାଇଁ ସାର୍ ଯେଉଁ ନିର୍ବାଚନ ତାକୁ କ'ଣ ସବୁ ସାମଗ୍ରୀ ଦିଆଯିବ?
ଯେଉଁ ବୁଥ୍ ଗୁଡ଼ାକ ସେନ୍ସିଟିଭ୍ ଏବଂ ହାଇପର ସେନ୍ସିଟିଭ୍ ଅଛି, ସେଠି ଅଧିକା ଆମେ ପୋଲିସ ପର୍ସନାଲ ଡିପ୍ଲଏଡ଼୍ କରୁଛୁ। ଆଉ ଶାନ୍ତି ଶୃଙ୍ଖଳା ଯେମିତି ରକ୍ଷା କରାଯାଇପାରିବ, ଭୋଟରମାନେ ଭଲ ଭାବେ ଯେମିତି ଭୋଟର ଦେଇପାରିବେ, ଶାନ୍ତିରେ ଦେଇପାରିବେ, କାହାରି ଭୟର ବଶବର୍ତ୍ତୀ ନ ହେଇକରି ଭୋଟ ଦେବେ, ସେଥିଲାଗି ପୋଲିସ ପ୍ରଶାସନ ତରଫରୁ ବି ଆମର ବ୍ୟବସ୍ଥା କରାଯାଇଛି।
ହାଇପର ସେନ୍ସିଟିଭ୍ ବୁଥ୍ କେତୋଟି ରହିଛି?
ଆମର ଏଠି ଗୋଟେ 25 ନମ୍ବର ବୁଥ୍ ହାଇପର ସେନ୍ସିଟିଭ୍ ଅଛି, ଯେଉଁଥିପାଇଁ ଆମେ ପୁରା ସବୁ ପ୍ରକାର ସତର୍କତା ଅବଲମ୍ବନ କରିଛୁ ଏବଂ ଏକ୍ସଟ୍ରା ପୋଲିସ ଫୋର୍ସ ବି ସେଠି ମୁତୟନ କରାଯାଉଛି। ଆମର ଏଠି 14ଟା ସେନ୍ସିଟିଭ୍ ବୁଥ୍ ଅଛି, ଆଉ ସେଗୁଡ଼ାକ ବି ଆମେ ଅଧିକା ପୋଲିସ ପର୍ସନାଲ ଆମେ ଡିପ୍ଲଏଡ଼୍ କରିଛୁ। ଆମର ପିଙ୍କ ବୁଥ୍ ଗୋଟେ କରାହେଇଛି ଆଉ ମଡ଼େଲ ବୁଥ୍ ଗୋଟେ ବି କରାହେଇଛି, ଆଉ ସେଠି ସମସ୍ତ ପ୍ରକାର ସୁବିଧା କରାହେଇଛି।
ଯେଉଁମାନେ ନିର୍ବାଚନ କରିବେ ତାଙ୍କୁ କ'ଣ ସାମଗ୍ରୀ ଦିଆଯାଇଛି?
ସାମଗ୍ରୀ ତ ଯେମିତି ଦେବା କଥା ସେମିତି ଦିଆ ହୁଏ।
EVM box?
EVM box ଦିଆହେବ, ଆଉ ସବୁ ଗୋଟେ ବାକ୍ସରେ ଯାହାଙ୍କର ଯେତିକି ଦରକାର ସବୁ ଜିନିଷ ସବୁ ପ୍ରୋଭାଇଡ଼ କରାହେଉଛି।
ଆମ ସହିତ ବର୍ତ୍ତମାନ SDPO ଅଛନ୍ତି, ଯିଏ କଣ୍ଟାବାଞ୍ଜି ସୁରକ୍ଷା ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି। ଆସନ୍ତୁ ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ପାଖାପାଖି ଯେହେତୁ ସାର୍ କାଲି ଯେହେତୁ ଏନ୍ଏସି ନିର୍ବାଚନ ରହିଛି, ସାର୍, କିଭଳି ଭାବରେ ପୋଲିସ ପକ୍ଷରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି?
ପୋଲିସର ପ୍ରତ୍ୟେକ ବୁଥରେ ପୋଲିସ ପର୍ସନାଲ, ସିକ୍ୟୁରିଟି ପର୍ସନାଲ ଦିଆହେଇଛି। ତା ଛଡ଼ା ପେଟ୍ରୋଲିଂର ବ୍ୟବସ୍ଥା କରାହେଇଛି। ତା ସାଙ୍ଗରେ ଆମର ଷ୍ଟ୍ରାଇକିଂ ଫୋର୍ସ ଅଛନ୍ତି, ଅଫିସର୍ସ ଆଣ୍ଡ ମେନ୍ ଡିଟେଲ୍ଡ ଅଛନ୍ତି। ଆଉ ଆମେ କୌଣସି ପ୍ରକାର ଯେହେତୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲିକି ଆମେ ସବୁ ପ୍ରକାର ମେଜର୍ସ ନେଇଛୁ, ସିକ୍ୟୁରିଟି ମେଜର୍ସ ନେଇଛୁ।
ସକାଳେ ଯେହେତୁ ଭୋଟ ହେବ, ଯେହେତୁ ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ପସନ୍ଦ ହେଇଥିଲା, ଯେହେତୁ ଏନ୍ଏସି ନିର୍ବାଚନ ଯେହେତୁ ସହରରେ ହେଉଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଆପଣ ବିଗତ ଦିନରେ ଫ୍ଲାଗ ମାର୍ଚ୍ଚ ବି କରିଥିଲେ ବୋଲି?
ଶାନ୍ତି ଶୃଙ୍ଖଳାରେ କାହିଁକି ହେବ ନାହିଁ? ଶାନ୍ତି ଶୃଙ୍ଖଳାରେ ନିଶ୍ଚିତ ଭାବରେ ହେବ। ଯଦି କିଛି ନୋଟୋରିୟସ୍ ଏଲିମେଣ୍ଟ ଯଦି କିଛି ଡିଷ୍ଟର୍ବାନ୍ସ କରିବେ, ତା ପାଇଁ ପୋଲିସ ଉଚିତ ପଦକ୍ଷେପ ନେବ।
ଦେଖନ୍ତୁ, ଆମେ ଯାହା ବର୍ତ୍ତମାନ ସିଧାସଳଖ ଆଲୋଚନା କରୁଥିଲୁ, ଯେହେତୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର 16ଟି ୱାର୍ଡ଼ ରହିଛି, ଏଠି 17,551 ଜଣ ଭୋଟର ଅଛନ୍ତି। ଏଠି 25ଟି ବୁଥରେ ନିର୍ବାଚନ ହେଉଛି। ଗୋଟେ କହିବେ ଯଦି ଯେଉଁ ହାଇପର ସେନ୍ସିଟିଭ୍ କଥା କୁହନ୍ତୁ ଆପଣ, ଗୋଟିଏ ବୁଥ୍ ରହିଛି, ଆଉ ସେନ୍ସିଟିଭ୍ ବୁଥ୍ ଯଦି କହିବେ ଏଠି 15ଟି ରହିଛି, ପିଙ୍କ ବୁଥ୍ ମଧ୍ୟ ଗୋଟିଏ ରହିଛି, ଆଉ ଯେଉଁ ମଡ଼େଲ ବୁଥ୍ କଥା କହିବେ ଏଠି ଗୋଟିଏ ରହିଛି। କେମିତି ଶାନ୍ତି ଶୃଙ୍ଖଳା ନିର୍ବାଚନ ହେବ ସେଥିପାଇଁ ଏଠି ବ୍ୟାପକ ବ୍ୟବସ୍ଥା କରାଯାଇଛି। କଣ୍ଟାବାଞ୍ଜି ରନ୍ତିମ ପାଣିଗ୍ରାହୀ, ଓଟିଭି।